ଶଙ୍ଖା ଛାତି ଝିଅ ଯାଏ ନଈ ନଈ, ବାପା କାନ୍ଦେ କଇ କଇ। ଲାଗୁଥିଲା ନିଛାଟିଆ, ତମେ ଦେଲ ମିଠା ଛୁଆ। ଏ କେଉଁ ବାଟରେ ପାଦ ମୁଁ ରଖିଛି, ଅଲଗା ଲାଗେ ଦୁନିଆ। ଯେତେ ନାଲି ରଙ୍ଗ ସବୁ ଲାଗୁଛି ସିନ୍ଦୁର।
ସନ୍ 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 ସାଇ ସାଇ ଶୁଣ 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 କାହ୍ନା ଲୋ, ଝୁମ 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 ଝୁମି ରାଧା ପାଇଛି ମନର ମିତ ଲୋ।
ସବୁ ସରିଯିବ କହିଦେଲେ କିଛି।
କହିପାରୁନି ତୁ କହନା କିଛି।
ସବୁ ସରିଯିବ କହିଦେଲେ କିଛି।
ତୁ ମତେ ଜାଣିଛୁ, ମୁଁ ତତେ ଜାଣିଛି।
ମୁଁ ତତେ ଜାଣିଛି, ତୁ ମତେ ଜାଣିଛୁ।
ତତେ ଭଲ ପାଇ ମୁଁ ମତେ ଭୁଲି ଯାଇଛି, ମତେ ଭୁଲି ଯାଇଛି, ମତେ ଭୁଲି ଯାଇଛି।
ଆଉ ତ ଫ୍ରେଣ୍ଡସ୍, ଏଇ ଗୀତକୁ ଡିରେକ୍ସନ୍ ଦେଇଛନ୍ତି, ସଙ୍ଗୀତର ଜୀବନ୍ତ ରୂପ ଦେଇଛନ୍ତି ଯାତ୍ରା ଏବଂ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିକାଶ ଶୁକ୍ଲା। ବିକାଶ ଶୁକ୍ଲା ସାର୍, ଯାହାଙ୍କର ଅତୀତର ଅନେକ ସାରା ଗୀତ ହିଟ୍ ହେଇଛି, ସ୍ପେଶାଲି କୋଣାର୍କ ଟିମ୍ର ରିସେଣ୍ଟ ଯାଇଛି ମିତଲ ତତେ ମିଛ ମତେ ସତ ନାଟକର ଟାଇଟଲ୍ ଟ୍ରାକ୍ ଏବଂ ଅ ଆ ଇ ସେ ଲଭ୍ ସଙ୍ଗ୍ ଆପଣଙ୍କୁ କେମିତି ଲାଗିଛି ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଆଉ ଏଇ ଗୀତଟି, ନୂଆ ଗୀତଟି ଆପଣଙ୍କୁ କେମିତି ଲାଗିଲା? ଆଉ ସୁନ୍ଦର ଗୀତ, ଟାଇଟଲ୍ ଗୀତ ମଧ୍ୟ ଆସୁଛି ଏଇ ନୂଆ ନାଟକର, ଜଗା ଧରିଛି ଜୀବନ ପଘା। କୋଣାର୍କ ଗଣନାଟ୍ୟ ଆଖଡ଼ାଶାଳା ପୁରା ଜମିଲାଣି। ମ୍ୟୁଜିକ୍ ଆସରକୁ ଆମେ ଟିକେ ଯିବା, କେମିତି ଚାଲିଛି ରିହର୍ସାଲ୍ ଆଉ କିଏ କିଏ ଅଛନ୍ତି ଆପଣମାନଙ୍କୁ ମଧ୍ୟ ଟିକେ ଇଣ୍ଟ୍ରୋଡକ୍ସନ୍ କରେଇବି। ଆଉ ଆଶା କରିବି ଏଇ ଗୀତଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୀତକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆଗକୁ ଏମିତି ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଦେଖିପାରୁଛନ୍ତି କୋଣାର୍କ ଗଣନାଟ୍ୟ ମ୍ୟୁଜିକ୍, ଯେଉଁଠି ଆମର କ୍ଲାସ୍ ହୁଏ, ପ୍ରାକ୍ଟିସ୍ କରାଯାଏ, ସେ ଜାଗାରେ ଅଛୁ। ଆଉ ଏଠି ଅଛନ୍ତି ଆମର ମାନସ ଭାଇ, ଯିଏ ସାଉଣ୍ଡ ଅପରେଟର, ଆଉ ଅଛନ୍ତି ଆମର ସବୁ ମ୍ୟୁଜିକ୍ ଟେକ୍ନିସିଆନ୍ ରାଜ ଭାଇ, ସୁଭାଷ ଭାଇ। ଆମର ଏଠି ଅଡ଼ିଏନ୍ସ ମାନେ ମଧ୍ୟ ଠିଆ ହେଇକି ଦେଖୁଛନ୍ତି କେମିତି ରିହର୍ସାଲ୍ କରାଯାଉଛି ନୂଆ ଲଭ୍ ସଙ୍ଗ୍। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଏଇ ବର୍ଷ କୋଣାର୍କ ଗଣନାଟ୍ୟର ନୂଆ ନାଟକ ଜଗା ଧରିଛି ଜୀବନ ପଘା, ଯେଉଁ ନାଟକର ନାଟ୍ୟକାର ଏବଂ ନିର୍ଦ୍ଦେଶକ ଏବଂ ଗୀତିକାର ହେଉଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର।
ତାଙ୍କର ଏଇ ସୁନ୍ଦର ଗୀତ, ପ୍ରଥମ ଗୀତ, ଫୋକ୍ ସଙ୍ଗ ଆଉ ଲଭ୍ ସଙ୍ଗ ଗୀତଟି, ଏଇଟା ଆପଣଙ୍କୁ କେମିତି ଲାଗିଛି ତ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ କମେଣ୍ଟ ପଢ଼ି ଅନ୍ତତଃ ପକ୍ଷେ ଟିକେ ଖୁସି ହେବୁ ଗୀତ କେମିତି ଲାଗିଛି।